ଯାଉଛି।
ନା କଣ?
ଯାଉଛି।
ଆଁ କହ, କଣ ଖାଉଛୁ? କିଏ କିଏ ଅଛି ଘରେ? ଆଁ, କିଏ ନାହାନ୍ତି? ଆଉ କୁଆଡ଼େ ଯାଇଥିଲୁ ଏବେ? କୁଆଡ଼େ ଯାଇଥିଲୁ? ଘରେ କିଏ କିଏ ଅଛନ୍ତି?
ପାଣ୍ଡା ଅଛି।
ବାପା ମା ଅଛନ୍ତି?
ମଲେ।
କେବେ ମଲେ?
କାଲି।
ହଁ।
କାଲି।
ବାପା ମା ଛାଡ଼ି ଚାଲିଗଲା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି ଆରତୀ ନାୟକ। ପାଖରେ ଦେଖାଶୁଣା କରିବାକୁ କେହି ନାହାନ୍ତି। ତଥାପି ଜୀବନ ସହ ସଂଗ୍ରାମ ଜାରି ରଖିଛି ଆରତୀ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ନଜର ପଡ଼େ, ପୁଣି ଥରେ ଆରତୀର ଜୀବନ ଦୀପ ଜଳି ଉଠିବ।
ସୀମାଞ୍ଚଳ ନାୟକ। ଆରତୀର ଜୀବନ କାହାଣୀ। ଆରତୀର ଜୀବନ କାହାଣୀ। ଆରତୀକି 6 ମାସ ହେଇଥିଲା, ତା ବାପା ମା କାଳ ହେଇଗଲେ। 6 ମାସ ପରେ ମା କାଳ ହେଲା, 6 ବର୍ଷ ପରେ ବାପା କାଳ ହେଇଗଲେ। ବାପା କାଳ ହେଲା ପରେ ତାର ନାନୀ ପିଇସା ଆଣିକି ଆରତୀକି ରଖିଥିଲେ। ନାନୀ ପିଇସା ବି ବୁଢ଼ାବୁଢ଼ୀ ଅବସ୍ଥା ହେଇକି ତାଙ୍କେ ମରିଗଲେ। ନାନୀ ପିଇସା ମରିଗଲା ପରେ ସାହି ପଡ଼ିଶା ଲୋକମାନେ ତାକୁ ଯାଚିକି ଭାତ ଯୋଡ଼ି ଦେଲେ ଖାଉଛି, ନହେଲେ ନାହିଁ। ସେ କାହାକୁ ମାଗୁନି ମୋତେ ଦିଅ କର ବୋଲି।
ସେ କାହିଁକି ଏମିତି କିଛି ଜାଣୁନି? ପାଠ ସାଠ କଣ ପଢିଥିଲା?
ସେ କିଛି ଜାଣିନି। ତାର ଜନ୍ମରୁ ତ ସିଏ ପାଗଳ ହିସାବରେ ରହୁଛି। ଆଉ ସେ ନିଜ ଦେହକୁ ନିଜେ ବି ଜାଗ୍ରତ କରିପାରୁନି, ଆଉ କୌଣସି କାହାକୁ କିଛି ମାଗୁନି, ଆଉ ଦେହକୁ ବି ସଫାସୁତୁରା କରି ରହିପାରୁନି। ଆଉ ଯିଏ ଭାବିକି ଦେଲେ ତ ଖାଇଲା, ନହେଲେ ନାହିଁ। ସରକାର ସାହାଯ୍ୟ କରିତେ ବୋଲେ ଭଲ ହୁଅନ୍ତା ସାର୍। ତାକୁ କୌଣସି ପଇସା ପତ୍ର ଦରକାର ନାହିଁ। ତାକୁ ନେଇକି ଅନାଥ ଆଶ୍ରମ ନହେଲେ ତ ପାଗଳ ହସ୍ପିଟାଲରେ ଏମିତି ନେଇକି ରଖିଦିଅନ୍ତେ ବୋଲେ ଭଲ ହୁଅନ୍ତା। ଆଉ ଆମ ସାହି ପଡ଼ିଶା ଲୋକ ଆଜି କିଏ ପାଖରେ ଥିଲେ ତ ଦେଲା, ନହେଲେ ନାହିଁ। ନିଜର ଭାଇ ଭାଉଜ ଥାନ୍ତା ବୋଲେ କିଏ ପଚାରତା। ଲେଖାଯୋଖା ଭାଇ ଭାଉଜ ଆଜି ତାଙ୍କ ପରିବାର ଧରି ତାଙ୍କ ବାହାର ଦେଶ ରହିଗଲେ। ତାକୁ ତା ଦେହରେ ଆହୁରି ଫିଟ୍ସ ବେମାର ଅଛି। କେତେବେଳେ କେମିତି ମାରିଦେଲେ ସେ ବେହୋସ ହେଇକି ପଡ଼ିଯାଉଛି। ବାଟରେ ଘାଟରେ ଚାଲି ଯାଉଥିଲା ବେଳେ ପଡ଼ିଯାଉଛି। ତାକୁ ଟେକିବାକୁ କିଏ ନାହିଁ, କି ଧରିବାକୁ କିଏ ନାହିଁ, କି ସେ ତାର ଜାଗ୍ରତ ନେବାକୁ କିଏ ନାହିଁ, ଦାୟିତ୍ୱ ନେବାକୁ କିଏ ନାହିଁ। ଚିକିତ୍ସା ସରକାର ଦ୍ୱାରା ଚିକିତ୍ସା କଲେ ଭଲ ହେଇଯାଇପାରେ। ସରକାରଙ୍କ ନିବେଦନ କରୁଛି ସାର୍, ଆଉ ତାକୁ ଅନାଥ ଆଶ୍ରମ ହଉ କି ପାଗଳ ହସ୍ପିଟାଲ ନେଇକି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ବୋଲେ ବହୁତ ଆପଣଙ୍କ ଦୟାରେ ଚିରପକ୍ତି ଆରତୀରେ ଚିରପକ୍ତି ହୋଇଥାନ୍ତା।
ଡମ୍ବରୁଧର ନାୟକ।
କଣ କହିବ ଆରତୀ ବିଷୟରେ?
ଆରତୀ ବିଷୟରେ କ'ଣ କହିବା ବୋଲେ ସାର୍, ତାର ବାପା ମା ଛୋଟବେଳୁ କାଳ ହେଇଗଲେ। ନାନୀ ପିସା ପୋଷିଥିଲେ, ସେମାନେ ବି କାଳ ହେଇଗଲେ। ହଁ, କାଳ ହେଲା ଭିତରେ ମୁଁ ବାହାରେ ରହୁଛି। ମୋର ସମ୍ପର୍କ ଭଉଣୀ ହେବ, ବାହାରେ ରହୁଛି। ମୁଁ କେତେବେଳେ ରହୁଛି କେତେବେଳେ ନାହିଁ, ଗ୍ୟାରେଣ୍ଟି ନାହିଁ। ସାହି ଲୋକ ଦେଲେ ଖିଆପିଆ କରିକିରି ତାଟା ସେ ଏକଲା ରହି ଏ ପ୍ରକାର ରହିଛି ଆଉ।
ତମେ ତ ସମ୍ପର୍କୀୟ ଭଉଣୀ ହବ, ତମେ ବାହାରେ କାହିଁକି ରହୁଛ? ତାକୁ ତା ଦେଖାଶୁଣା କରୁନ?
ଆଉ ଦେଖାଶୁଣା କରିବା ବୋଲେ ସାରା କ'ଣ କରିବ? ମୋତେ ତ ଅଭାବୀ ଅଛି, କଷ୍ଟ କଷ୍ଟ କଲେ ଖାଉ। ଆଉ ଏଇଠି ପଡ଼ି ରହିବ ବୋଲି ଖାଇବ, ଏଇସବୁ ଏମିତି ହେଇକି ବାହାରେ ଯିବା ପାଇଁ ବାଧ୍ୟ ହେଉଛି।
ସିଏ ଏକା ସମ୍ପୂର୍ଣ୍ଣ ରହୁଛି ନା ତା ପାଖରେ କିଏ ରହୁଛି?
ନାଇଁ, ଏକା ରହୁଛି।
ଆଉ କଣ
କ'ଣ ମିଳିଲେ ଭଲ, ତାକୁ ନେଇକରି କ'ଣ କେଉଁ ଜାଗାରେ ରଖିଲେ ଭଲ, ତା ଭବିଷ୍ୟତ ପାଇଁ କେଉଁଠି ରଖିଲେ ଭଲ ହେଇଥାନ୍ତା। ହଁ।
ସରକାର ଆମେ କହୁଛୁ ତାକୁ ନେଇ ରଖି ତା ଦେଖାଶୁଣା କଲେ ପିଲାଟା ବଞ୍ଚିବ ବୋଲି।
ହଁ। ହଁ, ସରକାରକୁ ଆମେ କହୁଛୁ ପିଲାକୁ ନେଇକି ଦେଖାଶୁଣା କଲେ ତା ସୁରକ୍ଷା ରକ୍ଷାଟା ଠିକ୍।
ନାଁ କ'ଣ କୁହ ତମର?
ମୋ ନାଁ ଜମ୍ବୁ। ଆଉ କିଅଣ ଏମିତି ତ ଆମର ଏମିତି ବଂଶକିଆ ଲୋକ ହେଲି କୋଉଠି ଛିଡ଼ା ହେଲେ ଭାତ ତାଟିଏ ଦେଲୁ, ନହେଲେ ସେମିତି ଶିଖିକି ଛିଡ଼ା ହେଇକି ଆଗା ରହୁଛି। କିଏ ବିକଳ୍ପ ହେଲେ ଦେଲା, ନହେଲେ ନାହିଁ। ବୋପା ମଲା, ମା ମଲା, ପିଇସା ପିଇସି ଆଣିଥିଲେ ଯେ ତାଙ୍କେ ହେଲେ ମଲେ। ଆଉ ଏମିତି ବିକଳ୍ପ କରିକି ଦୟା ଧରମ ପଡ଼ିକି ସବୁ ତାଟିଏକିନା ଦେଲେ ଖାଉଛି ରହୁଛି ଆଉ।
ପାଠ ପଢୁଥିଲା ମା ସିଏ?
ନାଇଁ, କିଅଣ ପାଠ ପଢ଼ିବ।
ତାକୁ କେତେ ବୟସ ହବଣି?
ବୟସ କଥା ମୁଁ କିଅଣ କହିବି, ହେଇଯିବଣି 10-12 ବର୍ଷ। ତାଟା ସିଏ ଆଗା ଭାତ ତାଟିଏ ଦେଲେ ଖାଉଛି, ଏ ଘରେ ଆଇକି ପଡ଼ିକି ରହୁଛି।
କଥାବାର୍ତ୍ତା କ'ଣ କରୁଛି?
କିଛି କଥା କାହା ସାଙ୍ଗରେ ହେଲେ ନାହିଁ। ହଉ, ସରକାର ଯଦି ନେଇକି ରଖିକିରି ଭଲ କରିବେ ବୋଲେ ଭଲ ହେଇଯିବ।
ଦୟା ଧର୍ମ।
ହଁ, ତାଙ୍କ ଦୟାରେ ଭଲ ହେଇଯିବ ବୋଲେ ହେଇଯିବ।